ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଏରସମାସ୍ଥିତ ଆଞ୍ଚଳିକ ମିନି ଷ୍ଟାଡିୟମରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଏରସମା ବାଲିକୁଦା ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଗାନ୍ଧୀ ଛକ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ବସ୍ଷ୍ଟାଣ୍ଡରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ପାଳନ କରିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହାସହ ବିଜୁବାବୁ ଜଣେ ମହାନ ବ୍ୟକ୍ତି, ତାଙ୍କ ନୀତି ଆଦର୍ଶରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସୁଶାସନ ଓ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର କରିପାରିଛି ବୋଲି କହିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରଘୁନନ୍ଦନ ଦାସ। ସେଭଳି ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଭାରତ ସରକାରଙ୍କୁ ଆବେଦନ କରୁଛୁ ବୋଲି କହିଥିଲେ କାଳିଆ ଯୋଜନାର ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ଜେନା।
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ପରିବାରର ପାରମ୍ପରିକ କାର୍ଯ୍ୟକ୍ରମ, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ବିଜୁ ବାବୁଙ୍କର ପୁଣ୍ୟତିଥି, ଯାହାକୁ ବିଜୁ ପରିବାର ଲୋକ କରିବେ।
ଜାଣିଛନ୍ତି ଏବଂ ଏରସମାର ଇତିହାସରେ ସହଭାଗିତାର ହାତ ବଢିଛି। ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବି। ଏଇ ଏରସମାରେ ଯେତେବେଳେ କୋର୍ଟ ହଉଥିଲା, ମୁଁ ହଉଛି ବାର ଆସୋସିଏସନର ସଭାପତି ଥିଲି, ଏବେ ଓକିଲ ସଂଘର।
ଯେମିତି ଆମେ ଆମ ବାପା ମାଙ୍କର ସେ ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାର ସମସ୍ତ ସଦସ୍ୟମାନେ ବିଜୁ ବାବୁଙ୍କର ଜନ୍ମତିଥି ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥିକି ପାଳନ କରିଥାନ୍ତି ଏବଂ ଇଏ ତାର ପ୍ରତିଫଳ।
ଏରସମାରେ ଯେତେବେଳେ କୋର୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିରୀକୃତ କଲେ, ଏରସମାରେ କୋର୍ଟ ହେଇପାରିଲା ନାହିଁ। କାହିଁକି ନା କୁଜଙ୍ଗର ଓକିଲ ବନ୍ଧୁମାନେ ଚାହିଁଲେ ଏରସମାରେ ଯଦି କୋର୍ଟ ହବ, ଏରସମାର ଲୋକମାନେ ଆଉ କୁଜଙ୍ଗ ଆସିବେ ନାହିଁ, ଏରସମାରେ ତାଙ୍କର ସବୁ ଯାକ କେସ୍ ସେଇଠି ବୁଝିବେ।
କିନ୍ତୁ ଏରସମା ହେଉଛି ଏଇଥିପାଇଁ ଅନନ୍ୟ ଯେ ବିଜୁ ବାବୁ ବଞ୍ଚିଥିଲା ବେଳେ ମଧ୍ୟ ଏରସମା ମାଟିରେ ବିଜୁ ବାବୁଙ୍କର ଜନ୍ମତିଥି ପାଳନ କରାଯାଉଥିଲା।
ତ ଆଜି ଯେଭଳି ଭାବରେ ବିଶାଳ ଜନସମାଗମ ହେଇଛି, ଆଗାମୀ ନିର୍ବାଚନକୁ ନେଇ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ?
ସେତେବେଳେ ମାନ୍ୟବର ମୁଖ୍ୟ ବିଧାୟକଙ୍କୁ ଆମେ କହିଲୁ, ମାନ୍ୟବର ମୁଖ୍ୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥାନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ତାଙ୍କ ପାଖକୁ ଗଲେ ଏବଂ ଏରସମାରେ ସେ ଯୋଉ କୋର୍ଟଟି ପ୍ରତିଷ୍ଠା ହେଇଛି ତାଙ୍କର ଅବଦାନ ଏବଂ ସେ ଏରସମାବାସୀକୁ କେତେ ଭଲ ପାଆନ୍ତି, ଏ ହଉଛି ତାର ଗୋଟିଏ ଦୃଷ୍ଟାନ୍ତ।
ନିର୍ବାଚନ ବାଟରେ ଯିବ। ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ବିଶାଳ ଜନସମାଗମ ଯାହାକୁ ଆପଣ କହୁଛନ୍ତି, ମୁଁ ତ ତାକୁ ବିଶାଳ ବୋଲି ଭାବୁନାହିଁ। ୟାଠୁ ଆହୁରି ବିଶାଳ, ବିଶାଳତର ଏବଂ ବିଶାଳତମ ଜନସମାଗମରେ ଆମେ ଯୋଡ଼ି ହେଇଛୁ ଯେତେବେଳେ ବିଜୁ ବାବୁଙ୍କ ସମୟରେ।
ଆହୁରି ଅନେକ ଦୃଷ୍ଟାନ୍ତ ଅଛି, ସମୟ ନାହିଁ, ମୁଁ ଏତିକି କହି ରହିଲି।
ତେଣୁ ଇଏ କିନ୍ତୁ ଏ ଅଞ୍ଚଳବାସୀଙ୍କର ବିଜୁ ବାବୁଙ୍କ ପ୍ରତି ଥିବା ଶ୍ରଦ୍ଧାର
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରିୟ ବାବୁ।
ଇଏ ହେଉଛି ପରିସ୍ଫୁଟ।
ଖୁବ କମ ସମୟ ଭିତରେ ଦୀର୍ଘାତ।
ତେବେ ଏରସମା ଭଳି ବାଲିକୁଦା ବ୍ଲକସ୍ଥିତ କରକେଇ ହାଟରେ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କ ତରଫରୁ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତହସିଲ ଛକଠାରୁ ଏକ ବିରାଟ ସାଇକେଲ ରାଲି କରାଯାଇ କରକେଇ ହାଟରେ ପହଞ୍ଚି ସେଠି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସଞ୍ଜୀବ ବିଶ୍ୱାଳ। ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ। ତେଣୁ ଆଜି ସମସ୍ତେ ଦେଖୁଛନ୍ତି, ଆଜି ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୁ ଅନୁଗତ ଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଜି ଏଇ ସମାବେଶରେ ଏବଂ ତାଙ୍କ ଜୟନ୍ତୀରେ ଆଜି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଫ୍ରି ମେଡ଼ିସିନ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି ଏବଂ I camp କରାହେଇକି ଫ୍ରି ଚଷମା ମଧ୍ୟ ସମସ୍ତଙ୍କୁ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ ସବୁ ପ୍ରଦାନ କରାଯାଉଛି।
ମାଗଣା ସ୍ୱାସ୍ଥ୍ୟ ସେବା।
ଦେଖନ୍ତୁ, ମୁଁ ଏଇ କଥା ଚିନ୍ତା କଲି ଯେ ସବୁବେଳେ ସଭା ସମିତି କରିକି ଲୋକମାନଙ୍କୁ ନେଇକି ଯିବା ସହିତ ଆଜି ଏଇ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପର ହେଇଛି, ବିଜୁ ବାବୁଙ୍କୁ ଯେହେତୁ ଆମେ ସମସ୍ତେ ଭଲ ପାଉଛେ, ମୁଁ ବି ଭଲ ପାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାର ବିନ୍ଧାଣୀ ବିକାଶ ପାଇଁ ସେ ଆଜି ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ପିତା ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଆଉଠୁ ଖୁସିର କଥା କ'ଣ ଅଛି? ତେଣୁ ସମସ୍ତେ ଆଜି ଏକାଠି ହେଇଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇକି ସମସ୍ତେ କେମିତି ବିଜୁ ବାବୁଙ୍କ ଜୟନ୍ତୀ ଭଲ ଭାବେ ପାଳନ କରାଯିବ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ଆଜି ଦେଖୁଛନ୍ତି ସବୁ ଯୁବକମାନେ ସାଇକେଲ ରାଲି ଆଜି ଆସିକି ଆମ ସହିତ ସମସ୍ତେ ଯୋଗ ଦେଇଛନ୍ତି। ଖାଲି କାର୍ଯ୍ୟକ୍ରମ ରହିଛି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।